ସାପଟେ ବାହାରୁଛି, ନାଗ ସାପଟେ କରିଦେଲା। କାଲିଠୁ ମୋର ପକେଇବାର ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାଜିଲାଣି ସକାଳ 8:30। ତ ମୋ ଘର ଦ୍ୱାର କାମ ସବୁ ତ ସାରି ଦେଇଥିଲି, ଓଳା ପୋଳା କରିଦେଇଥିଲି। ମା ବି ଅଧେ କରିଦେଇଥିଲା, ବାକି ଥିଲା ମୁଁ ଓଳା ପୋଳା କରିଦେଇଥିଲି। ତାପରେ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଜି ହେଉଛି ପଞ୍ଚୁକର ଫାଷ୍ଟ ଡେ। ତ ଓଡ଼ିଆମାନଙ୍କର ଖାସ କରି ପଞ୍ଚୁକ ଆରମ୍ଭ କରିଥିବେ, ତ ମୁରୁଜ ପକାପକି ତ ନିହାତି ହେଉଛି ସମସ୍ତଙ୍କ ଘରେ। ତ ମୁଁ ବି ପଳେଇ ଆସିଛି। ଆମ ଘରେ ଅଳ୍ପ କିଛି ମୁରୁଜ ଥିଲା, ତ ବହୁତ କିଛି ମୁରୁଜ କିଣା ହେଇନି। ଆଗରୁ ଯାହା ଥିଲା ସେଇଥିରେ ମୁଁ ପକାଇଛି। ବାକି ଆଜି ବଜାର ଗଲେ ଆଣିବା। ଆଜି ତ ପାଗ ତ ପୁରା ମସ୍ତ ହେଇଛି। ତ ପଞ୍ଚୁକରେ ଏଠି ଏମିତି ଆକାଶ ବାଉଁଶ, ଯେଉଁ ଆକାଶ ଦୀପ ଯେଉଁ ଲଗା ହୁଏ, ଯେଉଁ ପୂର୍ବପୁରୁଷଙ୍କର, ପୂର୍ବପୁରୁଷଙ୍କ ପାଇଁ, ତ ଆମର ବି ଏଠି ଏମିତି ଲଗା ହେଇଛି। ଦେଖନ୍ତୁ, କାର୍ତ୍ତିକ ମାସରେ ଏଇଟା ହୁଏ। ତ ଆଜି ରାତିରେ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପାଗ ତ ବହୁତ ବଢ଼ିଆ ଦେଇଛି, ବଢ଼ିଆ ପବନ ବି ହେଉଛି। ଆଉ ଗାଁରେ ଶୀତ ପଡ଼ିଗଲାଣି। କଟକରେ ଏତେ ଶୀତ ଲାଗୁନଥିଲା, ଆଜି ପ୍ରବଳ ଜୋରସେ ଶୀତ ଲାଗୁଛି। ସତେ ଗାଧୋଇବାକୁ ଇଚ୍ଛା ହେଉନଥିଲା, ଗାଧୋଇ ପାଧୋଇ ତଥାପି ପଳେଇ ଆସିଲାଣି। ତ ଚାଲନ୍ତୁ, ବେଶୀ ନ ଗପିକି ଆରମ୍ଭ କରିଦେବା ମୁରୁଜ ପକାପକି। ତାପରେ ପୁଣି ଜଳଖିଆ ବନେଇବାର ଅଛି ହେଲା। ତ ଚାଲନ୍ତୁ, ଆଗ ଓଳିଆ ପୋଳିଆ କରିଦେବା, ସଫାସଫି କରିକି ମୁରୁଜଟା ଆଗ ପକେଇବା, ଦେଖିବା। କିଛି ବି ନାହିଁ, ଯାହା ଯେମିତି ଅଛି ଏତେ ଟିକେ ଟିକେ କିନା ଅଛି, ତ ଏଥିରେ ସେ ପକେଇବାକୁ ପଡ଼ିବ। ଆଜି କିଛି ବି ବେଶୀ କଲର୍ ନାହିଁ, ଦେଖିଲା ବେଳକୁ କିଛି ବି କଲର୍ ନାହିଁ। ତ ଯାହା ଯେମିତି ପକେଇଛି ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆପଣ ମୋ ମୁରୁଜ କେମିତି ହେଇଛି ବି ଆପଣମାନେ କହିବେ। ତ ମୁଁ ପକେଇ ସାରି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମୋ ପୁଅ ବି ଲାଗି ପଡ଼ିଛି କଲର୍କୁ ସାରିବାରେ, ନଷ୍ଟ କରିବାରେ। ଏମିତି ପକେଇଛି, ପୁଅ ମୋର ସବୁ ବୋଳା ବୋଳି କରିଦେଲା, ସବୁ କଲର୍ ଢଳା ଢଳି କରିଦେଲା। କାଲିଠୁ ମୋର ପକେଇବାର ନାହିଁ। ଆମର ବନଉଛି ଏଠି ଚକୁଳି ପିଠା, ସୁନ୍ଦର ସୁନ୍ଦର ଚକୁଳି ପିଠା ହେଉଛି ଆଜି। ଆଜି ବଢ଼ିଆ ଚକୁଳି ପିଠା ହେଉଛି। ତାପରେ ଆଳୁ ସିଝା ହେଇଛି ଏଠି, ତରକାରୀ ହେବ ବୋଲି। ଏଠି ଆଳୁ ସିଝା ହେଇଛି, ଆଳୁ ତରକାରୀ ହେବ, ଚକୁଳି ସହିତ ଆଳୁ ତରକାରୀ। ଯାଉଛ? ଖାଇ ପିଇ ସାରି ପତିଦେବ ବାହାରିଲେ କଟକ। ଯେହେତୁ ମୋର ଛୁଟି ଦିନ ଚାଲିଛି, ମୋତେ ଘରେ ଛାଡ଼ି ଦେଇକି ସେ ଗଲେ। ତାପରେ ମୋର କେତେ ଦିନ ଛୁଟି ସରିଲା ପରେ ପୁଣି ଆସିବେ, ମୋତେ ନେଇକି ଯିବେ। ଫୋନ୍ କରିବେ। ଆସିଗଲା ଆମର ଗରମା ଗରମ ଚାହା। ସକାଳେ ଥରେ ସରିଛି, ପୁଣି ଆଉ ଥରେ ଦେଖି। ଆଜି ପଞ୍ଚୁକରେ ସେମିତି କିଛି ସ୍ପେଶିଆଲ ନାହିଁ, ଆଜି ଅରୁଆ। ତ ମୋ ପୁଅ ଏଠି ବଢ଼ିଆରେ ଖେଳୁଛି। ଏଗୁଡ଼ା ସବୁ ଛାଡ଼ିକି ସେ ଯାଇଥିଲା, ତ ଆସିକି ତାର ଖେଳ ଜମିଛି। ଚାଲ ଆମେ ଟିକେ ଚା ପିଇଦେବା। ମୋ ଧନ ମନ୍ଦିର କରିଛି, ପତାକା ଉଡ଼ଉଛି, ଦେଖାଉଛି ଆପଣମାନଙ୍କୁ। କେତେ ବୁଦ୍ଧି ତାର ହେଇଗଲାଣି। ଦେଖନ୍ତୁ, ମନ୍ଦିର କରିଛି, ଉପରେ ପତାକା ଉଡ଼ୁଛି, ବଢ଼ିଆ କରିଛି। ଦେଖିବା ଫଟୋଟା ଉଠେଇବ। ଦେଖନ୍ତୁ ପିଲା ମୁରୁଜକୁ କ'ଣ କରୁଛି, କ'ଣ କଲା। ମୁଁ ଯେଉଁ ମୁରୁଜ ପକେଇଥିଲି, କ'ଣ କଲା ସେ? କ'ଣ କଲୁ ହୋଇ, କ'ଣ କଲୁ? ସେ ଯେଉଁ ଚିତା ପଡ଼ିଥିଲା, ହାଁ, କ'ଣ କଲୁ ବା? ଏଠି ସାପଟେ ବାହାରୁଛି, ନାଗ ସାପଟେ। ଏଇଠି ଟଗର ଗଛ ପାଖରେ ଅଛି ବୋଲି କହୁଛନ୍ତି। କୋଉଠି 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 ଅଛି ସାପଟେ, ସେଇଠି କୁଆଡ଼େ ଗଲା। ଏଠି ଦାଗ ପକେଇଛି ଦେଖନ୍ତୁ ଏମିତି। ଏଇଠି ସବୁ ଏମିତି ଦାଗ ହେଇଛି, ଯେଉଁ ସାପ ଯାଇଛି ଦାଗ କରିଛି।
ଏଇଠି ସାପ ଅଛି। ଦେଖ, ଦେଖାଯାଉନି କାଇଁ, ପୁରା ପିଲା ଗହଳି ହେଇଗଲେଣି। ଏତକ କପଡ଼ା ଏବେ ମୁଁ ସଫାସଫି କଲି ଦିଦିର ମୋର। ଦିଦିକି ଟିକେ ଟାଇମ୍ ହେଉନି ତ। ଏବେ ବାଜିଲାଣି 12:30 ପାଖାପାଖି, ଆଉ ମୁଁ ଏବେ କପଡ଼ା ପତ୍ର ସବୁ ସଫାସଫି କରିଥିଲି। ଏତକ ସବୁ ସଫାସଫି କରିଦେଇଛି, ତାପରେ ସବୁ ଯାଉଛି ଶୁଖେଇଦେବି। ସବୁ ସଫାସଫି ଶୁଖାଶୁଖି ସରିଗଲା। ତାପରେ ଏଠି ବି ପିଲାମାନେ ସବୁ ଖାଇବାକୁ ଗଲେଣି ସ୍କୁଲରେ। ଏଇଠି ଦେଖନ୍ତୁ, ଦେଖାଯାଉଛି ନା? ସେ ପିଲାମାନେ ଖାଇବାକୁ ଗଲେଣି। ମୁଁ ବି ଯାଉଛି ମୋ ପୁଅକୁ ଖୁଆଇଦେବି। ଆଳୁ ଚିପ୍ସ ଟିକେ ଛାଣିବା ତ ତାକୁ ଖୁଆଇଦେବି, ତାପରେ ଆମେ ଖାଇବୁ। ଆଉ ମୁଁ ଏ ସ୍କୁଲରେ ଥରେ ହିଁ ଖାଇଥିଲି, କଦାପି ଖାଇନି ଘରେ। ଏଇଠି ତ ଘର ପାଖରେ, ଆମେ ଘରକୁ ପଳେଇ ଆସୁ ଖାଇବାକୁ। ଆଉ ଥରେ ହିଁ ଖାଇଥିଲି ମୁଁ ସ୍କୁଲରେ। ଆଉ ଥରେ ଇଚ୍ଛା ହେଲା ବୋଲି ଯାଏ, ସବୁ ପିଲା ଖାଉଛନ୍ତି, ମୁଁ ବି ଯାଏ। ଆଜି ଟିକେ ଘରୁ ଥାଳି ନେଇ ଗଲି ଖାଇବାକୁ। ଥରେ ମୁଁ ଖାଇଛି। ଆଉ ଏଇ ସ୍କୁଲରେ ମୋର ପଞ୍ଚମ ଯାଏ କଟିଛି। ଆଜି ତ ସାପ ବାହାରିଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଡର ଲାଗୁଛି। ପାଚେରୀ ଏବେ ତିଆରି ହେଉଛି ଆମ ଘର ସାମ୍ନାରେ। ପୁରୁଣା ଭିଡ଼ିଓରେ ଦେଖିବେ, ଆଗରେ କିଛି ବି ନଥିଲା, ଘର ସାମ୍ନା ପୁରା ଫାଙ୍କା ଥିଲା, ବଢ଼ିଆ ଥିଲା। ଏବେ ପାଚେରୀ ବନାଗଲାଣି, ତ ଘର ଟିକେ ଇଏ ଲାଗୁଛି, ଭଲ ଲାଗୁନି। ଛୁଆଙ୍କ ଖେଳିବାରେ ବି ଟିକେ ଇଏ ହେଇଯାଉଛି। ତ ଚାଲନ୍ତୁ, ମୋ ପୁଅ ଖେଳୁଛି, ଜଲ୍ଦି ଜଲ୍ଦି ତା ପାଇଁ ଖାଇବା ରେଡ଼ି କରିଦେବା। ଆଜି ସୋମବାରରେ ଆମର ମସ୍ତ ଆଇଟମ୍ ସବୁ ହେଇଛି। ଆଉ ମା ହାତର ଭାତ ଡାଲମା ମୋତେ ବହୁତ ବଢ଼ିଆ ଲାଗେ, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। କି ବାସ୍ନା ହେଉଛି, ମୂଳା ପଡ଼ିକି ପୁରା ମସ୍ତ ଡାଲମା ହେଇଛି, ଭାତ ଡାଲମା। ଏଠି ହେଉଛି ଲଙ୍କା ଚକଟା, ଏଇଟା ହେଉଛି ଦହି, ଆଉ ଏଇଟା ହେଉଛି କଖାରୁ ଫୁଲ ପିଠା। ଆଜି ପୁରା ଖାଇବା ଜମିଲା ଆଉ ସବୁ ବଢ଼ିଆ ଟେଷ୍ଟି ହେଇଛି। ଯାହା ହଉ, କେତେ ଦିନ ନିଜେ ଖାଏ, ନିଜେ ରୋଷେଇ କରି ନିଜେ ଖାଉଥିଲି। ମା ହାତର ରନ୍ଧା ଖୋଜୁଥିଲି ଖାଇବି ବୋଲି। ଯାହା ହଉ, କେତେ ଦିନ ପରେ ଆଉ ଟିକେ ଭାଗ୍ୟ ମିଳିଲା ଖାଇବାକୁ। ଆଉ କୋଉ ଭଉଣୀମାନେ ତ ଏତେ ଆସିପାରୁନାହାନ୍ତି ନା ଖାଇପାରୁନାହାନ୍ତି। ମୁଁ ହିଁ ଡେଲି ପଳେଇ ଆସୁଛି ଆଉ ମା ହାତ ରନ୍ଧା ଖାଇବାକୁ। ଆଉ ବାଜିଲାଣି 10ଟା ରାତି। ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଆକାଶ ଟେକା, ଯେଉଁ ଦୀପ ଆପଣମାନେ ଦେଖିଲେ। ତ ଆଉ କିଛି ସେମିତି କିଛି ସ୍ପେଶାଲ୍ ହେଇନି, ରେକର୍ଡ଼ିଂ କିଛି କରିନି। ପୁଅକୁ ଖୁଆପିଆ କରିଦେଇଥିଲି। ଏବେ ଆମର ବନୁଛି ସ୍ପେଶାଲ୍ କାକରା ପିଠା ଆଜି ରାତିରେ। ମୋ ପୁଅର ଖେଳ ଜମିଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି କରିଦିଏ। ଆପଣମାନଙ୍କୁ କାକରା ପିଠା ହେଇସାରିଲେ ଦେଖୁଛି କେତେ ସ୍ପେଶାଲ୍ କାକରା ପିଠା କ'ଣ କେମିତି ହେଇଛି କହିବି। ତ ଚାଲନ୍ତୁ ରେଡ଼ି କରିଦେବା। ଏଠି ପୁରା ରେଡ଼ି ହେଇଗଲା, ଏବେ ଆମେ ଖାଇବାକୁ ଯାଉଛୁ। କାକରା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର କାକରା ହେଇଛି। ସବୁତିକ ଟମାଟୋ ଫୁଲିଛି। ଆଉ ଯାଉଛି ଖାଇବାକୁ। ଇଏ ଜମା ଶୋଉନି କି ଆଉ ମୋତେ ଖାଇବାକୁ ଦେଉନି। ତ ଆମ ଭିଡ଼ିଓ ଆଜି ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନା କହିଦେ, ଟାଟା କହିଦେ, ଟାଟା କହିଦେ।